ସାରା ତେନ୍ଦୁଲକର ଏବଂ ଶୁଭମନ ଗିଲଙ୍କ ମଧ୍ୟରେ ଥିବା ସମ୍ପର୍କ ପାଇଁ ସୋସିଆଲ ମିଡିଆରେ ସଦାସର୍ବଦା ଚର୍ଚ୍ଚା ଚାଲିଥାଏ। ନିକଟରେ ସାରା ତେନ୍ଦୁଲକରଙ୍କୁ ବାନ୍ଦ୍ରାସ୍ଥିତ ଏକ ରେଷ୍ଟୁରାଣ୍ଟ ବାହାରେ ଦେଖିବାକୁ ମିଳିଥିଲା। ଏହି ସମୟରେ ସେ ଜଣେ ରହସ୍ୟମୟ ବ୍ୟକ୍ତିଙ୍କୁ ଆଲିଙ୍ଗନ କରୁଥିବା ଦେଖିବାକୁ ମିଳିଥିଲା। ଠିକ୍ ଏହାପରେ ପ୍ରଶଂସକମାନେ ଶୁଭମନ ଗିଲଙ୍କୁ ମନେ ପକାଇଥିଲେ। ପ୍ରଶଂସକମାନେ ସାରା ଓ ଶୁଭମନଙ୍କ ବିଷୟରେ ଭିନ୍ନ ପ୍ରତିକ୍ରିୟା ଦେବା ଆରମ୍ଭ କରିଛନ୍ତି। ପ୍ରଶଂସକମାନେ ବିଶ୍ୱାସ କରନ୍ତି ଯେ ଉଭୟ ସାରା ତେନ୍ଦୁଲକର ଏବଂ ଶୁଭମନ ଗିଲ୍ ପରସ୍ପରକୁ ପାଗଳ ଭାବେ ପ୍ରେମ କରୁଛନ୍ତି। ତେବେ ଏନେଇ ସାରା ଓ ଶୁଭମନ ଉଭୟ ଏ ବିଷୟରେ କୌଣସି ସ୍ପଷ୍ଟତା ଦେଇନାହାନ୍ତି। କିନ୍ତୁ ସେମାନଙ୍କ ସମ୍ପର୍କରେ ଖବର ସବୁବେଳେ ସୋସିଆଲ ମିଡିଆରେ ଚର୍ଚ୍ଚା ରହି ଆସିଛି ଏବଂ ଏ ସମ୍ପର୍କକୁ ନେଇ ସୋସିଆଲ ମିଡିଆରେ ଅନେକ ମିମ୍ସ ମଧ୍ୟ ପ୍ରସ୍ତୁତ କରାଯାଇଛି। ତେବେ 2019ରେ ପ୍ରଥମ ଥର ପାଇଁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କର ଗୁଜବ ସାମ୍ନାକୁ ଆସିଥିଲା।